ମୁଁ ଏବେ ଶାଗ ଆଉ ମୁଗର ଗୋଟେ ରେସିପି ବନେଇବା ପାଇଁ ଯାଉଛି, ଯାହାକୁ ଶାଗ ମୁଗ ବୋଲି କୁହନ୍ତି। ଶାଗରେ ମୁଁ ନେଇଛି ସଜନା ଶାଗ, ଗୋଟେ ବାଉଲରେ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ। ସଜନା ଶାଗ ନେଇଛି, ଗୋଟେ କପ୍ ସିଝା ମୁଗ ଡାଲି ନେଇଛି, କିଛି ନଡ଼ିଆକୁ ମୁଁ କୋରିକି ନେଇଛି, 5ରୁ 6ଟା ପାଖୁଡ଼ା ରସୁଣ ଛେଚିକି ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ବଡ଼ ପିଆଜକୁ ମୁଁ କାଟିକି ନେଇଛି, କିଛି ତେଲ ନେଇଛି, ରିଫାଇନ୍ ତେଲ କିଛି ନେଇଛି, ଫୁଟେଇବା ପାଇଁ କିଛି ପଞ୍ଚ ଫୁଟଣ ନେଇଛି, ଆଉ କିଛି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଶୁଖିଲା ଲଙ୍କା ଆଉ ଜିରା ଭଜା ଜିରାର ଗୋଟେ ଗୁଣ୍ଡ ହିଁ ନେଇଛି। ତ ଆମେ ଏବେ ଷ୍ଟାର୍ଟ କରିବା ସଜନା ଶାଗ ଆଉ ମୁଗ ଏବେ ଷ୍ଟାର୍ଟ ହେବ। ଆମେ ଏବେ ଗ୍ୟାସ୍କୁ ଅନ୍ କରୁଛେ, କଡ଼େଇକି ଏବେ ଗରମ ହେବା ପାଇଁ ଛାଡ଼ିବା। ଏଠି ମୁଁ ମୁଗର କ୍ୱାଣ୍ଟିଟି କହି ରଖୁଛି। ଗୋଟେ କପ୍ରେ ମୁଁ ଗୋଟେ କପ୍, ଅଧା କପ୍ ମୁଗ ଦେଇଥିଲି, ସେଥିରେ ଦେଢ଼ କପ୍ ପାଣି ଦେଇକରି ପ୍ରେସର୍ କୁକର୍ରେ ସିଟି ମାରିଛି। ଦୁଇଟା ସିଟିରେ ମୁଁ ବନ୍ଦ କରିଦେଇଥିଲି, କାରଣ ମୁଗ ନହେଲେ ବେଶୀ ସିଝି ଯାଇଥାନ୍ତା। ମୁଁ ଅଧା ସିଝା ରଖିଛି, ମୁଗକୁ ବେଶୀ ସିଝିବା ପାଇଁ ଦେଇନି। ସେଥିରେ ହଳଦୀ ଗୁଣ୍ଡ ମୁଁ ଅଲରେଡ଼ି ଆସିଛି ସେଥିରେ। ତ ମୁଗକୁ ସିଝେଇ ନେବେ। ବେଶୀ ଆପଣ ଯଦି ଚାହୁଁଥିବେ ନାଇଁ ମୁଁ ପତଳା ପତଳା କରିବି ଶାଗ ମୁଗ, ତ ଆପଣ ଦେଇପାରନ୍ତି। ତ ମୁଁ ଅଳ୍ପ ପାଣି ରଖିବା ପାଇଁ ଚାହୁଁଥିଲି, ମୁଁ ଟିକେ ଶୁଖା ଶୁଖା ଟାଇପ୍ର କରିବି, ତ ସେଥିପାଇଁକି ମୁଁ କମ୍ ପାଣି ହିଁ ଦେଇଛି। ଆପଣଙ୍କ କ୍ୱାଣ୍ଟିଟିରେ ଆପଣ ଯେଉଁ ଟାଇପ୍ର ଚାହୁଁଥିବେ ନେଇପାରିବେ। ଯଦି ଶୁଖା ଶୁଖା କରିବା ପାଇଁ ଚାହୁଁଥିବେ ତ ଆପଣ ଗୋଟେ ଅଧା କପ୍ ମୁଗରେ ମୁଁ ଦେଢ଼ କପ୍ ପାଣି ହିଁ ଦେଇଛି। ତ ସିଟି ମୁଁ 2ଟା ଦେଇଛି। ସିଟିକି ଜଲ୍ଦି ମୁଁ ଖୋଲି ଦେଇଥିଲି। ସିଟି ରଖିଥିଲେ ଡାଲିଟା ପୁରା ଏକଦମ ଖୋଲି ଯାଇଥାନ୍ତା, ତ ମୁଁ ସିଟିଟାକୁ ଖୋଲି ଦେଇଥିଲି। ତ ଆପଣ ଏମିତି ମୁଗଟାକୁ ହିଁ ଆଗ ବନେଇଦେବେ। ଏବେ ଆମ କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ କିଛି ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା। କଡ଼େଇ ଗରମ ହେଇଗଲାଣି, ସେଥିରେ ଶୁଖା ଲଙ୍କା ଆମେ ଦେଇଦେବା। ତାକୁ କିଛି ସମୟ ଫ୍ରାଏ କରିଦେବା। ସେଥିରେ ଏବେ ଫୁଟଣକୁ ବି ଆଡ଼୍ କରିଦେବା। ଫୁଟଣ ଫୁଟିଗଲାଣି, ଆମେ ସେଥିରେ ପିଆଜକୁ ଆଡ଼୍ କରିଦେବା। କିଛି ସମୟ ଫ୍ରାଏ କରିବା। ଆମେ ଯେଉଁ ସଜନା ଶାଗଟେ ନେଇଛେ, ମୁଁ ସଜନା ଶାଗ ଯେବେ ବି ଆଣେ, ସଜନା ଶାଗକୁ ତା'ର ମାନେ ଡେମ୍ଫ ଲାଗିଥିବା ବେଳେ ମୁଁ ଧୋଇଦିଏ। କାରଣ ସଜନା ଶାଗ ଯଦି ଆମେ ଡେମ୍ଫରୁ ଖୋଲିକି ତ ସଜନା ଶାଗର ଟେଷ୍ଟ ଏକଦମ ହିଁ ବିଗିଡ଼ିଯାଏ। ଧୋଇବା ଶାଗ ଟିକେ ଏତେ ଟେଷ୍ଟ ଲାଗେନି। ତ ସେଥିପାଇଁକି ଆମେ ଯେବେ ସଜନା ଶାଗକୁ ତୋଳିବା, ତା ଡେମ୍ଫ ଲାଗିଥିବା ଟାଇମ୍ ଧୋଇଦେବା, ତାକୁ 10ରୁ 15 ପାଣି ଝାଡ଼ିକି ଟିକେ ରଖିଦେବା। ତାପରେ ହିଁ ଶାଗକୁ ଆମେ ଡେମ୍ଫରୁ ଅଲଗା କରିବା। ଏଥର ଯଦି ଆମେ ଶାଗକୁ ଖୋଲିକିରି ତାକୁ ଧୋଉଛେ, ତ ଶାଗ ପିତୁଳିଆ ଟାଇପ୍ର ଆଉ ଗୋଟେ ଅଲଗା ଟାଇପ୍ର ହିଁ ଟେଷ୍ଟ ଥାଏ, ଯେ ଖାଇବାକୁ ହିଁ ଭଲ ଲାଗେନି। ତ ଆପଣ ଏଇଟା ହିଁ ମନେ ରଖିବେ। ଏବେ ପିଆଜ ଫ୍ରାଏ ହେଇଗଲାଣି, ସେଥିରେ ଆମେ ମୁଗ ଡାଲି ତାକୁ ମିକ୍ସ କରିଦେବା ଭଲରେ। ଆଉ କିଛି ଅଳ୍ପ ପାଣି ଦେବା। ମୋର ପାଣି କିଛି ଆବଶ୍ୟକ ପଡ଼ୁଛି, କାରଣ ଡାଲିଟା ଟିକେ ହେଇଯାଇଛି, କିନ୍ତୁ ତା ସହିତ ଯେଉଁ ଶାଗଟା ପଡ଼ିବ ସେଥିପାଇଁ ଟିକେ ଅଳ୍ପ କିଛି ଆମେ ପାଣି ଦେବା। ସବୁକୁ ଭଲରେ ମିକ୍ସ କରିଦେବା। ଆମେ ଲୁଣ ପ୍ରଥମରୁ ଦେଇ ଦେଇଛେ, ହଳଦୀ ବି ଦିଆହେଇଛି, ଟମାଟୋ ମୁଁ ଦେଇଥିଲି। ତ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ସଜନା ଶାଗକୁ ଆଡ଼୍ କରିଦେବା। ଶାଗ ଦେଇଦେବା।
ମିକ୍ସ କରିଦେବା ଭଲରେ। ସଜନା ଶାଗଟି ବହୁତ ଜଲ୍ଦି ହିଁ ସିଝିଯାଏ। ଭଲରେ ମିକ୍ସ କରିଦେବା। ଗୋଟେ ମିନିଟ୍ କଭର୍ ଲଗେଇ ଲୋ ଫ୍ଲେମ୍ରେ ସିଝିବା ପାଇଁ ଦେବା ଶାଗକୁ। ଏବେ ଗୋଟେ ମିନିଟ୍ ଛାଡ଼ିଦେବା। ଆମେ କଭର୍ ଖୋଲି ଦେଖିବା ତ ଶାଗ ହେଇଛି କି ନାହିଁ। ଶାଗ ହେଇଗଲାଣି। ଏଥିରେ ଆମେ ଏବେ ନଡ଼ିଆକୁ ଆଡ଼୍ କରିଦେବା। ନଡ଼ିଆକୁ ଦେଇଦେବା। ଛେଚା ରସୁଣ ବି ଏଥିରେ ଦେଇଦେବା। ଶାଗରେ ରସୁଣ ଛେଚା ହିଁ ଭଲ ଲାଗେ। ତ ରସୁଣ ଛେଚାଟା ସବୁବେଳେ ଲାଷ୍ଟରେ ଦେବେ, ତା'ର ବାସ୍ନାଟା ହିଁ ଭଲ ରହିବ। ତ ଆଗରୁ ଫୁଟେଇ ଦେଲେ ମୋତେ ଲାଗେ କାହିଁକି ତା ବାସ୍ନାଟା ହିଁ ଭଲ ରୁହେନି। ତ ସେଥିପାଇଁ ଆମେ କିଛି ସମୟ ମିକ୍ସ କରିଦେବା ଭଲରେ। ଲୁଣ ହଳଦୀ ମୁଁ ପ୍ରଥମରୁ ମୁଗ ସିଝାରେ ଦେଇ ଦେଇଥିଲି, ଆପଣମାନଙ୍କୁ ମୁଁ କହିଛି, ସେଥିପାଇଁ କି ମୁଁ ଏଥିରେ ଲୁଣ ହଳଦୀ ଦେଇନି। ତ ଆପଣମାନେ ଯଦି ଚାହୁଁଥିବେ ନାଇଁ ଖାଲି ମୁଗ ସିଝେଇଲା ବେଳେ ସେଥିରେ କିଛି ଲୁଣ ଦେଇଦେବା, ତ ପରେ ଆମେ କିଛି ଶାଗ ଅନୁସାରେ ପୁଣି ଦେବା, ତ ଆପଣମାନେ ଦେଇପାରନ୍ତି। କିନ୍ତୁ ମୁଁ ଏକା ଦେଇଛି, ଯେଉଁଟାକି ହିଁ ସ୍ୱାଦରେ ଆସିଥିବ, ଲୁଣର ପରିମାଣଟା ସମାନ ରହିଥିବ। ତ ଏବେ ହେଇଗଲାଣି ଶାଗଟା। ଆମେ ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଶାଗରେ, କୌଣସି ଡାଲମାରେ ସବୁବେଳେ ଲାଷ୍ଟରେ ଦେଲେ ବହୁତ ଭଲ ଲାଗେ। ତ ଆମେ ଏବେ ଏଟାକୁ ଭଲରେ ମିକ୍ସ କରିଦେବା। ଆମର ଏଇଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇ ଆସିଲାଣି। ତ ଏଇଟାକୁ ମିକ୍ସ କରିଦେଲେ ଆମେ ଏବେ ସର୍ଭ କରିବା ଶାଗ ମୁଗ। ତ ଏବେ ଭଲରେ ମିକ୍ସ କରିଦେବା। ଆପଣ ନିଶ୍ଚୟ ବନେଇବେ ଏଇ ରେସିପିଟାକୁ, ବନେଇ ବନେଇ ଟେଷ୍ଟ କରନ୍ତୁ, କେମିତି ଲାଗିବ ନିଶ୍ଚୟ ଆପଣ ଜଣାନ୍ତୁ କି ଏମିତି ହେଇଛି ବୋଲି। ସଜନା ଶାଗ ଦେହ ପାଇଁ ବହୁତ ଜରୁରୀ, ଆପଣ ଖାଆନ୍ତୁ ସଜନା ଶାଗଟା। ଏବେ ରେଡ଼ି ହେଇଗଲା, ମୁଁ ଏବେ ସର୍ଭ କରୁଛି। ତ ଏବେ ଶାଗ ମୁଗ ଆମର ରେଡ଼ି ହେଇଯାଇଛି, ମୁଁ ଏବେ ସର୍ଭ କରିଦେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କରିକି ବି ଜଣାନ୍ତୁ କେମିତି ହେଇଛି ବୋଲି।